ବ୍ରାଞ୍ଚ ମ୍ୟାନେଜର ପୋଷ୍ଟକୁ ଛାଡ଼ିକି ଗୋଟେ ବିଜନେସ୍ କରିବା, ଏଇଟା ବହୁତ ବଡ଼ କଥା।
ତ ବ୍ରାଞ୍ଚ ମ୍ୟାନେଜର ଦେଖନ୍ତୁ, ମୋ ପରେ ମୋ ପୁଅ କଣ ବ୍ରାଞ୍ଚ ମ୍ୟାନେଜର ସେଟା ହେଇପାରିବ? ହେଇପାରିବନି ନା। ତ ବିଜନେସରେ ମୁଁ ଯୋଉ ଷ୍ଟେଜରେ ଥିବି, ମୋ ପୁଅ ସେଇ ଷ୍ଟେଜରେ ବସିପାରିବ। ତ ଏଇଟାରେ କୋଉ ଦିନ ବନ୍ଦ ହବାର ନାହିଁ, ନା ଖରାରେ ବନ୍ଦ ହବ, ନା ଶୀତରେ ବନ୍ଦ ହବ, ନା ବର୍ଷାରେ ବନ୍ଦ।
ଖାଇବା ତ ସମସ୍ତଙ୍କୁ ଖାଇବା ଯାହାହେଲେ ରୁଟି ମିନିମମ୍ 5 ଟଙ୍କାରୁ କମରେ କୋଉଠି ବି ମିଳୁନି।
ତ ସବୁଦିନ ହିଁ ଚାଲିବ।
2 ଟଙ୍କା 50 ପଇସାରେ ଆପଣଙ୍କୁ ବିଜନେସ୍ ପ୍ରଫିଟ୍ ହଉଛି?
ଯେହେତୁ ଏଟା ମେସିନରେ ହଉଛି, ପ୍ରଫିଟ୍ ହଉଛି, କାରଣ ହାତରେ ବନେଇଲେ ବହୁତ ଟାଇମ୍ ଲାଗିବ, ଯୋଉଟା ପ୍ରଫିଟ୍ ହବନି।
ମେସିନରେ ଆପଣ ବନଉଛନ୍ତି?
ଏଇଟା ମେସିନରେ ଯେହେତୁ ଘଣ୍ଟାକୁ 1000 1200 ବାହାରି ଯାଉଛି, ତ ସେଇ ହିସାବରେ ଆଡଜଷ୍ଟମେଣ୍ଟ।
ଆଚ୍ଛା, ମସିନ୍ ରୁଟି ଲୋକ ପସନ୍ଦ କରୁଛନ୍ତି?
ହଁ, କିଛି ଅସୁବିଧା କିଛି ନାହିଁ।
ନମସ୍କାର ଭାଇ।
ନମସ୍କାର।
ଭାଇ, ଆପଣଙ୍କ ଏଇ ଲୋକେସନ ଟିକେ କହିଲେ।
ଜଗତପୁର ଥାନା ପାଖରେ।
ଆଚ୍ଛା, ମୁଁ ଗୋଟେ ବହୁତ ବଢିଆ ଆପଣଙ୍କର ବିଜନେସ୍ ମଡେଲ ଦେଖିଲି। ରୁଟି ଆପଣ ରଖିଛନ୍ତି 2 ଟଙ୍କା 50 ପଇସା, ଡାଲମା 20 ଟଙ୍କା ଆଉ ଚଣା ମସଲା 40 ଟଙ୍କା। ରୁଟି ମିନିମମ୍ 5 ଟଙ୍କାରୁ କମରେ କୋଉଠି ବି ମିଳୁନି। 2 ଟଙ୍କା 50 ପଇସାରେ ଆପଣଙ୍କୁ ବିଜନେସ୍ ପ୍ରଫିଟ୍ ହଉଛି?
ଯେହେତୁ ଏଟା ମେସିନରେ ହଉଛି, ପ୍ରଫିଟ୍ ହଉଛି, କାରଣ ହାତରେ ବନେଇଲେ ବହୁତ ଟାଇମ୍ ଲାଗିବ, ଯୋଉଟା ପ୍ରଫିଟ୍ ହବନି।
ମେସିନରେ ଆପଣ ବନଉଛନ୍ତି?
ଏଇଟା ମେସିନରେ ଯେହେତୁ ଘଣ୍ଟାକୁ 1000 1200 ବାହାରି ଯାଉଛି, ତ ସେଇ ହିସାବରେ ଆଡଜଷ୍ଟମେଣ୍ଟ।
ଆଚ୍ଛା, ମସିନ୍ ରୁଟି ଲୋକ ପସନ୍ଦ କରୁଛନ୍ତି?
ହଁ, କିଛି ଅସୁବିଧା କିଛି ନାହିଁ।
ଆମେ ତ ଦେଖୁଥିଲେ ବହୁତ ଲୋକ ନେଇକି ଯାଉଛନ୍ତି। ଆପଣଙ୍କର ପର ଡେ ରେ କେତେ କିଲୋ ଅଟା ଆପଣ ବ୍ୟବହାର କରୁଛନ୍ତି?
ପର ଡେ 20 କେଜି, 25 କେଜି, 30 କେଜି, କୋଉଦିନ 60 କେଜି ବି ଯାଉଛି, ଅର୍ଡର ନେଇକି ଯୋଉ ହିସାବରେ ଯାଉଛି।
ଆଚ୍ଛା, ନା, ଆମେ ଯଦି ରେଗୁଲାର ଦେଖିବା, ମାନେ ଆଭରେଜ?
ରେଗୁଲାର 30 କିଲୋ ଯିବ।
20-30 କିଲୋ ଆପଣଙ୍କ ରେଗୁଲାର ଯାଉଛି। ଆପଣ ସକାଳ ସନ୍ଧ୍ୟା ଦି ଟାଇମ୍ ବିକ୍ରି କରୁଛନ୍ତି?
ନା ନା। ସକାଳେ ନାହିଁ, ଖାଲି ସନ୍ଧ୍ୟାବେଳେ।
କେବଳ ସନ୍ଧ୍ୟାରେ ସେତିକି ହେଇଯାଉଛି। ଆଚ୍ଛା, ମୋଟାମୋଟି ଗୋଟେ କହିପାରିବେ, ମାନେ 20 କିଲୋରେ କେତେଟା ପାଖାପାଖି ରୁଟି ଯାଉଥିବ, ନା କହିହେବନି?
ଗୋଟେ କେଜିରେ ଆଭରେଜ 40ଟାରୁ 42ଟା ରେଟ୍ ବାହାରିଛି, 45ଟା ଯାଏଁ ବାହାରିଛି।
ଏଇ ବିଜନେସ୍ କରିବା ପୂର୍ବରୁ କ'ଣ କାମ କରୁଥିଲେ ଆପଣ?
ମୁଁ ଆଗରୁ ବ୍ୟାଙ୍କରେ ସର୍ଭିସ କରିଥିଲି।
ବ୍ୟାଙ୍କରେ ଜବ୍ କରୁଥିଲେ। ଗୋଟେ ବ୍ୟାଙ୍କ ଜବ୍କୁ ଏତେ ଭଲ ଜବ୍ ବୋଲି କୁହାଯାଏ, ଆପଣ ବ୍ୟାଙ୍କ ଜବ୍ରୁ ଆସିକି କେମିତି ରୁଟି ବିଜନେସ୍?
ବ୍ୟାଙ୍କ ଜବ୍ରୁ ଛାଡ଼ିଲି, ଯେହେତୁ ଏଇଟା ଚୁଜ୍ କଲି ଏଥିପାଇଁ ଯେ ଏଇଟା ଲୋକ ଡେଲି ସନ୍ଧ୍ୟା ହେଲେ ତାଙ୍କର ଖାଇବା ପାଇଁ ରୁଟି ହିଁ ଦରକାର। ତ ଏଇଟାରେ କୋଉ ଦିନ ବନ୍ଦ ହବାର ନାହିଁ, ନା ଖରାରେ ବନ୍ଦ ହବ, ନା ଶୀତରେ ବନ୍ଦ ହବ, ନା ବର୍ଷାରେ ବନ୍ଦ ତ ସବୁଦିନ ହିଁ ଚାଲିବ।
ଖାଇବା ତ ସମସ୍ତଙ୍କୁ ଖାଇବା ଯାହାହେଲେ ଦରକାର।
ତ ସେଇଟାକୁ ମାଇଣ୍ଡ ସେଟ୍ କରିକି ଏଇଟା ବନେଇଲି।
ଆଚ୍ଛା, ଆପଣଙ୍କୁ ଆଇଡିଆ କେମିତି ଆସିଲା ଯେ ମାନେ ଗୋଟେ ମସିନ୍ କିଣିବେ, ମସିନ୍ରୁ ରୁଟି ତିଆରି ହେବ, ଆପଣଙ୍କ ବିଜନେସ୍ ଚାଲିବ?
ନାଇଁ, ମୁଁ ଯେତେବେଳେ କରଞ୍ଜିଆ ବ୍ରାଞ୍ଚରେ ଥିଲି, ବ୍ରାଞ୍ଚ ମ୍ୟାନେଜର ଥିଲି, ସେଇଠି ଗୋଟେ ମେସିନ୍ ପଡ଼ିଥିଲା। ତ ସେଇଠି ଯାଏ ମଝିରେ ମଝିରେ ଦେଖେ ସେଇଠି, ତାପରେ ତାକୁ ଦେଖିକି ସେଇ ହିସାବରେ ପ୍ଲାନ୍ କଲି ମେସିନ୍ ଆଣି।
ଆଚ୍ଛା, ଆପଣ ବ୍ରାଞ୍ଚ ମ୍ୟାନେଜର ଥିଲେ?
ହଁ।
ବ୍ରାଞ୍ଚ ମ୍ୟାନେଜର ପୋଷ୍ଟକୁ ଛାଡ଼ିକି ଗୋଟେ ବିଜନେସ୍ କରିବା, ଏଇଟା ବହୁତ ବଡ଼ କଥା।
ତ ବ୍ରାଞ୍ଚ ମ୍ୟାନେଜର ଦେଖନ୍ତୁ, ମୋ ପରେ ମୋ ପୁଅ କଣ ବ୍ରାଞ୍ଚ ମ୍ୟାନେଜର ସେଟା ହେଇପାରିବ? ହେଇପାରିବନି ନା। ତ ବିଜନେସରେ ମୁଁ ଯୋଉ ଷ୍ଟେଜରେ ଥିବି, ମୋ ପୁଅ ସେଇ ଷ୍ଟେଜରେ ବସିପାରିବ। ତ ସେଇଟାକୁ ଇଏ କରିକି କରାହେଇଛି।
ଆଚ୍ଛା, ମସିନ୍ ରୁଟି ବିଷୟରେ ମୁଁ ଯେତିକି ଶୁଣିଛି, ମସିନ୍ ରୁଟି ପରଫେକ୍ଟଲି ତାର ଟେଷ୍ଟ ଆସେନି, ପରଫେକ୍ଟ ରାଉଣ୍ଡ ହୁଏନି, ପରଫେକ୍ଟ ଫୁଲେନି, ଏଗୁଡ଼ାକ ସବୁ କୁହନ୍ତି।
ଏବେ ତ ଆପଣ ତ ନିଜେ ଦେଖିଲେ ଆଖିରେ, ତ ଏଇଟା ମୋର କହିବାର କିଛି ଇଏ ନାହିଁ।
ଏବେ ଆପଣଙ୍କର କେତେ ଦିନ ହେଲାଣି ବିଜନେସ୍?
ଏଇଠି ମୋର ଏଇପଟେ ଆସିବା ମାସେ ହେଲା, ଆଗରୁ ସେପଟେ 4 ମାସ ଥିଲା ସେପଟେ।
ଆଚ୍ଛା, ମାନେ 4-5 ମାସର ଏକ୍ସପିରିଏନ୍ସ ହେଇଗଲାଣି। ଏବେ ଯେମିତି ଆପଣଙ୍କର ପରଫେକ୍ଟ ରୁଟି ଯୋଉଟା ମୁଁ ଦେଖିଲି, ଷ୍ଟାର୍ଟିଂରୁ କ'ଣ ସେମିତି ହିଁ ବନୁଥିଲା?
ନାଇଁ, ସେମିତି ହଉନଥିଲା। ଯେହେତୁ ତା ମେଜରମେଣ୍ଟ ଟିକେ ଭୁଲଭାଲ ହଉଥିଲା, ତ ସେ ଟିକେ ପ୍ରୋବ୍ଲେମ ହଉଥିଲା।
କେମିତି ହଉଥିଲା?
ତାପରେ ମେଜରମେଣ୍ଟ ଠିକ ଠାକ ହେଲା ପରେ ଠିକ ଠାକ ଚାଲିଛି।
ମାନେ ରୁଟି ଯେତେବେଳେ ନୂଆ ନୂଆ ଶିଖିଲେ କ'ଣ ଅସୁବିଧା ହୁଏ?
ମେଜରମେଣ୍ଟ ପ୍ରୋବ୍ଲେମ ମେନ୍ କଥା, ତା ଦେହରେ ପାଣି ତେଲ ଯୋଉ ଦିଆହଉଛି ମିକ୍ସ, ତାର ଯଦି ଟିକେ କ୍ୱାଣ୍ଟିଟି ଏପଟ ସେପଟ କିଛି ହଉଛି, ତାହେଲେ ସେ ଅଟୋମେଟିକ ପ୍ରୋବ୍ଲେମ ହିଁ ଦେଖେଇବ।
ତ ଆପଣ ଟିକେ କ୍ୱିକଲି ଟିକେ କହିବେ, ରୁଟି ବନେଇବା ଫୁଲ୍ ପ୍ରୋସେସଟା କେମିତି ମସିନରେ ବନୁଛି?
ପ୍ରୋସେସଟା ଫାଷ୍ଟ ଆମେ ପାଣି ଦେବା, ତାପରେ ତେଲ ଆଉ ଲୁଣ ଦେବା। ତା ମେଜରମେଣ୍ଟ ହିସାବରେ ଯେତିକି ଆମେ ଏକା ଥରକରେ 10ରୁ 15 କେଜି ଗୋଳେଇ ହେବ, ତ ସେଇ ହିସାବରେ ତାର ମେଜରମେଣ୍ଟ ହିସାବରେ ପାଣି ତେଲ ଦେଇ ତାକୁ ଆଗ ଭଲସେ ମିକ୍ସ କରିବା। ତାପରେ ଅଟା ଗୋଳେଇବା। ଅଟା ଗୋଳେଇ ଭଲସେ ଚେକ୍ କରିବା ଆମ ହାତକୁ ଲାଗୁଛି ନା ନାହିଁ। ଯଦି ହାତରେ ନ ଲାଗିଥିବାର ଅଛି, ହାତରେ ଲାଗିଲେ ସେ ହବନି।
ଆଚ୍ଛା, ସେଇ ମେଜରମେଣ୍ଟଟା ଯୋଉ ଆପଣ କହିଲେ, କେତେ କେଜି ଅଟାକୁ କେତେ ପାଣି, କେତେ ତେଲ, କେତେ ଲୁଣ?
ସେଟା 10 କେଜିରେ 6 ଲିଟର 500 ପାଣି ଦେବାକୁ ପଡୁଛି।
ଆଚ୍ଛା, ତା ବାଦ ବି ଏକ୍ସପିରିଏନ୍ସ ପରେ ଟିକେ ବେଟର ଶିଖି ହେଇଯିବ ନାଇଁ? ଆଜ୍ଞା, ଠିକ ଅଛି।
ଆଗରୁ ମୁଁ ଦେଇ ଦଉଥିଲି 5 ଲିଟର 800 ଦେଇ ଦଉଥିଲି, 6 ଲିଟର ଦଉଥିଲି, ଯୋଉଥିପାଇଁ ଟିକେ ପ୍ରୋବ୍ଲେମ ହଉଥିଲା।
ହୁଁ ହୁଁ ହୁଁ
ଏବେ କିନ୍ତୁ 6 ଲିଟର 500 ପୁରା ଦଉଛି ପାଣି।
ଠିକ ଅଛି, ଏବେ ଆପଣଙ୍କୁ ପୁରା ମାନେ ହାତ ସେଟ୍ ହେଇଯାଇଛି କହିଲେ ଚଳେ।
ତାପରେ ଅଏଲ ବି କମେଇକି ଦଉଥିଲି, ଏବେ ଅଏଲ ଟିକେ ବେଶୀ ଦଉଛି।
ଠିକ ଅଛି, ଆପଣଙ୍କର ଅଟା ରେଡି ହେଇଗଲା, ଚକଟି ହେଇକି ରେଡି ହେଲା, ତାପରେ?
ଚକଟି ରେଡି ହେଲା ପରେ ତାପରେ କଟିଂ ମେସିନକୁ ଯିବ। ତାର କଟିଂ ମେସିନରେ ବି ସାଇଜ ଅଛି, କେତେ ୱେଟ୍ରେ ଆମେ କଟିଂ କରିବାକୁ ଚାହୁଁଛେ ସେଟା କଟିଂ କଲା ପରେ ତାପରେ ମେସିନରେ ପଡ଼ିବ।
କଟିଂ, ଆପଣଙ୍କର ଅଟା ଚକଟା ରେଡି ହେଇଗଲା, କଟିଂ ମସିନ୍ ଭିତରେ ପୁରେଇ ଦେଲେ, ସେଇଥିରେ ଆପଣଙ୍କୁ ଆଉ କିଛି ହାତ ମାରିବା ପାଇଁ ପଡୁନି?
ନା, କଟିଂ ମେସିନ୍ ସେଟା କଟିଲେ ତ ଆମେ କାଟିକି ତାର ରଖିବୁ, ସାଇଜ କରିକି ରଖିବୁ, ଟ୍ରେରେ ରଖିବୁ ଆଉ। କାରଣ ଟ୍ରେରେ ଆମେ ସାଇଜ କରି ଏଥିପାଇଁ ରଖୁଛୁ, ଆମକୁ ପକେଇବାକୁ ସୁବିଧା ହବ, ଶୀଘ୍ର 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 ପକେଇ ପାରିବୁ। କାରଣ ମେସିନ୍ ଗୋଟେ ମିନିଟକୁ 20 ଥର ଅପ୍ ଡାଉନ୍ ହଉଛି। ତ ଆମକୁ ସେଇ ହିସାବରେ 20 ଥର ପକେଇବାର ଅଛି। ଆମେ ଯଦି ଗୁଳାଟାକୁ ସାଇଜ କରି ନ ରଖିତେ, 20 ଥର ପକେଇବା କେମିତି?
ହୁଁ ହୁଁ ହୁଁ
ତ ସେଥିପାଇଁ ଆପଣ ଦେଖୁଥିବେ ପୁରା ଗୋଟେ ସିରିଏଲରେ ଚାଲୁଥିଲା, ନହେଲେ ଗ୍ୟାପ୍ ରହିବ, ମଝିରେ ମଝିରେ ଗ୍ୟାପ୍ ରହିଛି।
ହୁଁ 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 ଆଚ୍ଛା, ରୁଟିଟା କେତେଟା ଷ୍ଟେଜ ହେଇକି ଭିତରେ କେମିତି ବନୁଛି କହୁଥିଲେ?
ଭିତରେ ଗୋଟେ ଷ୍ଟେଜ ଅଛି, ଉପରଟା ସେକି ହଉଛି, ତା ଉପରଟା ତା ତଳଟା ସେକି ହଉଛି। ଦି ସାଇଜ ସେକି ହେଲା ପରେ ତା ତଳଟା ନିଆଁ ଅଛି।
ଆପଣ ତ ଗୁଳା ପକଉଛନ୍ତି, ଗୁଳା ପକେଇଲା ପରେ ସେ ରୁଟିର ସାଇଜକୁ କେମିତି ଆସୁଛି?
ସେ ତା ଭିତରେ ଅଛି, ଦିଟା ଅଛି ଆମର ନନଷ୍ଟିକ ର ଦିଟା ପ୍ରେସର ଅଛି। ପ୍ରେସ୍ କରି ଚାପିକି ତାକୁ ମାନେ ଗୋଲା ଆକାରରେ କରିଦଉଛି। ରୁଟି size ବନେଇ।
ତାପରେ ସେକି ହେଇକି ବାହାରୁଛି। ସେକି ହେଇକି ଯୋଉ ବାହାରୁଛି, ମାନେ ରୁଟି ପ୍ରପର ସିଝିକି ବାହାରୁଛି, ପ୍ରପର ଫୁଲିକି ବାହାରୁଛି?
ସେଇଟା ଅଧା ସିଝି ଦଉଛି ସିଏ ଯେତେବେଳେ ପ୍ରେସ୍ ହଉଛି। ତାପରେ ଦି ସାଇଡ ଯେତେବେଳେ ସେକି ହଉଛି, ସେଟା ଆଉ ପୁରା ଫୁଲ ସିଝେଇ ଦଉଛି। ତା ଦେହରେ ଅଛି ଗ୍ୟାସର ମେଜରମେଣ୍ଟ ବି ଅଛି।
ହୁଁ ହୁଁ
ତ ଆମେ ଅଧିକା ଦେଲେ ପୋଡିଯିବ, କମ ଦେଲେ କଞ୍ଚା ରହିବ। ତ ସେଇ ହିସାବରେ ଆମକୁ ଦେଖିକି ମେଜରମେଣ୍ଟ ବନେଇବାର ଅଛି ଯେ କେତେ ଦେଲେ ଠିକ ବାହାରିବ।
ଆଚ୍ଛା, ମସିନ୍ ଆପଣ କେମିତି, ମସିନ୍ କୋଉଠୁ ନେଇକି ଆସିଲେ, ଆଇଡିଆ କେମିତି ମିଳିଲା ଆପଣଙ୍କୁ?
ମେସିନ୍ ଏ ତ ଏବେ ତ ସବୁ ୟୁଟ୍ୟୁବ ଚାଲୁଛି, ତ ସେଇଟା ମୁଁ ଦେଖିଥିଲି ସେଇଟା ମେସିନ୍।
ହୁଁ ହୁଁ ହୁଁ
ତ ଦେଖିଲା ପରେ ମୁଁ ଫାଷ୍ଟ ଦେଖିଥିଲି ପିପିଲିରେ। ସେଠି ମୋର ଟିକେ ଗୋଟେ ଇସ୍ୟୁ ଥିଲା ବୋଲି ସେଠୁ ଆଣିଲିନି। ମାନେ ମୋର ଗୋଟେ କଣ୍ଡିସନ ଥିଲା ତ ତାଙ୍କ ସହିତ, ତ ସେ କଣ୍ଡିସନରେ ରାଜି ନଥିଲେ, ସେଥିପାଇଁ ଆଣିନଥିଲି। ମ୍ୟାଗଜିନ୍ରୁ ଦେଖିଲି, ମ୍ୟାଗଜିନ୍ ସେ କଣ୍ଡିସନରେ ରାଜି ଥିଲେ, ତ ତାଙ୍କଠୁ ଆଣିଛି।
ଆଚ୍ଛା, ଦେଖନ୍ତୁ, ମସିନ୍ ତ ମ୍ୟାଗଜିନ୍ଠୁ ନେଇକି ପଳେଇ ଆସିଲେ, କିନ୍ତୁ ଜିନିଷ ହେଉଛି ଆପଣ ଶିଖିନଥିବେ।
ହଁ।
ତ ମ୍ୟାଗଜିନ୍ ବାଲାଙ୍କର କ'ଣ ସପୋର୍ଟ ରହିଲା?
ମ୍ୟାଗଜିନ୍ ବାଲା ସପୋର୍ଟ କରିଛନ୍ତି, କିନ୍ତୁ ଏଇଆ ମେଜରମେଣ୍ଟ ସେ ଯେହେତୁ ନ ବତେଇ ପାରିଲେ, ସେଇଟା ଟିକେ ପ୍ରୋବ୍ଲେମ ହେଲା।
ହଁ ହଁ
ତାପରେ ଠିକ ଠାକ ଅଛି ଏବେ, ଠିକ ଅଛି। କିନ୍ତୁ ମ୍ୟାଗଜିନ୍ର ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଅଛି, ସର୍ଭିସ ଭଲ ଅଛି। ଫୋନ କଲେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ।
ଏବେ ଯାଏଁ କିଛି ମେଣ୍ଟେନାନ୍ସ ହେଇନି machine?
Maintenance କିଛି ନାହିଁ।
କୌଣସି ପ୍ରକାର ଅସୁବିଧା ହେଇନି। ଆଉ ଯଦି ଅସୁବିଧା ହେଲେ ସେମାନେ କେମିତି ଠିକ୍ କରିବେ ବୋଲି କହିଛନ୍ତି?
ସେକେଣ୍ଡ ନେକ୍ସଟ ଦିନ, ଆଜି ଫୋନ କଲି କାଲି ଆସିବେ।
ଆଚ୍ଛା, ସେଭଳି ଭାବରେ କରୁଛନ୍ତି। ଆଚ୍ଛା, ଆପଣ ଯାହା ବି ଇନଭେଷ୍ଟମେଣ୍ଟ କଲେ, ମୁଁ ତ ଏକ୍ଜାକ୍ଟ ଫିଗର ପଚାରୁନି, କାହିଁକି ନା ଛୋଟ ମୋଟ ସବୁ ଜିନିଷର ହିସାବ ନଥାଏ। ଆପଣ ଯାହା ବି ଇନଭେଷ୍ଟମେଣ୍ଟ କରିଛନ୍ତି ଏଇ ବିଜନେସରେ, ଆପଣ ରୁଟି ଏତେ କମ୍ ଦାମରେ ବିକୁଛନ୍ତି, ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ଭଲ ପ୍ରଫିଟେବଲ୍ ବିଜନେସ୍ ହେଇପାରୁଛି?
ତ ଫାଷ୍ଟ ଫାଷ୍ଟ ତ ଆମେ ତ ଲାଭ ଆଶାରେ ରହିବାନି, ତ ପରେ ହବ।
ନିହାତି ଭାବରେ।
କାରଣ ଏବେ ଯେହେତୁ ଲୋକ ଜାଣିନାହାନ୍ତି, ଲୋକ ଜାଣିଲା ପରେ ତ ଆମର ବେଶୀ ବେଶୀ ସେଲ୍ ହବ। ତ ସେଲ୍ ହେଲେ ଆମର
ଆପଣଙ୍କର କ'ଣ ଟାର୍ଗେଟ ଅଛି, ମାନେ କେତେ ମାସ କି କେତେ ବର୍ଷ ଭିତରେ ଆପଣଙ୍କର ଇନଭେଷ୍ଟମେଣ୍ଟ ବାହାରିକି ଆପଣଙ୍କ ହାତକୁ ଲାଭ ପଳେଇ ଆସିବ?
ବର୍ଷେ ଭିତରେ ଭଲ ଲାଗିଛି ବାହାର କରିଦେବି ବୋଲି।
ଆପଣ ମାନେ ଏବେ 6 ମାସର ସେଲ୍କୁ ଦେଖିକି ଆପଣଙ୍କୁ ଲାଗୁଛି ଆଉ ନେକ୍ସଟ 6 ମାସରେ ହେଇଯିବ?
ହଁ, ଏବେ 6 ମାସେ 5 ମାସର ଅପେକ୍ଷା ଏ ମାସର ଅଲଗା ଅଛି, କାରଣ ଯେହେତୁ ସେ ଭିତରେ ଟିକେ ଥିଲା, ଅସୁବିଧା ହଉଥିଲା। ଏବେ ଯେହେତୁ ରୋଡ ସାଇଡରେ ଆସିଛି, ତ ଏଇଟା ଟିକେ ଏବେ ସେଲ୍ ବଢିଲାଣି। ତ ଆଉ ଅଛି 6 ମାସ ଅଛି, ଆରାମରେ ହେଇଯିବ।
ଆଚ୍ଛା ଭାଇ, ଯେଉଁମାନେ ଆପଣଙ୍କଠୁ ରୁଟି ନେଉଛନ୍ତି, ରୁଟିର ଟେଷ୍ଟ ବିଷୟରେ କ'ଣ କହୁଛନ୍ତି?
ଭଲ ଅଛି, ଭଲ ଫୁଲୁଛି, ସ୍ମୁଥ ବି ଲାଗୁଛି। ଖାଇବାକୁ ଠିକଠାକ।
ଦେଖନ୍ତୁ, ରୁଟିର ମେନ୍ ପ୍ରୋବ୍ଲେମ କ'ଣ ଥାଏ, ରୁଟିଟା ଟିକେ ଟାଣ ହେଇଗଲେ ଆଉ ଖାଇବା ପାଇଁ ଭଲ ଲାଗେନି।
ନାଇଁ, ଏଠି ପୁରା ସ୍ମୁଥ ଅଛି।
ଆଚ୍ଛା, ଖାଇକି ଦେଖିଦେବା କେମିତି ଲାଗୁଛି।
ନିଶ୍ଚିତ।
କାହିଁକିନା ସେତେବେଳୁ ଶୁଣି ଶୁଣି ଭୋକ ହେଇଗଲାଣି ଭାଇ। ରୁଟି ବିଷୟରେ କ'ଣ କ'ଣ କରିଛନ୍ତି?
ରୁଟି ଅଛି, ଚଣା ମସଲା ଅଛି।
ଚଣା ମସଲା, ଏଇଠି ଡାଲମା ଲେଖିଛନ୍ତି।
ଏ ଡାଲମା ଲେଖା ଅଛି। ଆଜି ଡାଲମା ନାହିଁ ଆଜି, ଆଜି ଚଣା ମସଲା ଅଛି।
ତଡ଼କା ଲେଖିଛନ୍ତି। ବାସ୍ନା ବାହାରିଲାଣି। ବେଶୀ ଦିଅନ୍ତୁନି, ଦିଟା ଦିଅନ୍ତୁ।
ଦିଟା ଦେବି?
ଦିଟା।
ଚାରିଟା ଦେଇଛି ଦେଖ।
ଦିଟା ଦିଅନ୍ତୁ, ମୁଁ ଆଗ ଟିକେ ଚାଖେ କେମିତି ଲାଗୁଛି, ତାପରେ ଆଉ ଖାଇବିନି। ଏବେ ମନ୍ଦିର ଭୋଗର ବାସ୍ନା ଆସିଲାଣି।
ଏ ବିନା ପିଆଜ ରସୁଣରେ ଅଛି।
ଆଚ୍ଛା, ବିନା ପିଆଜ ରସୁଣ।
କୋଉ ଦିନ ପିଆଜ ରସୁଣ ନାହିଁ, ସବୁଦିନ ଡାଲମା ଖାଇବେ କି ଏଇଟା ଚଣା ମସଲା ଖାଇବେ, ସବୁଦିନ ବିନା ପିଆଜ ରସୁଣରେ ଅଛି।
ଭାଇ, ପୁରା ସଫ୍ଟ, ଭଲ ଲାଗୁଛି। ମୁଁ ଟିକେ ସ୍ପାଇସି ଖାଇବା ଲୋକ, ଏଇଟା ଟିକେ ମୋତେ ରାଗ କମ୍ ଲାଗିଲା, କିନ୍ତୁ ରୁଟି ପରଫେକ୍ଟ।